ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 108 କର୍ମଚାରୀଙ୍କର ଆଜି ସ୍ମାରକପତ୍ର ପ୍ରଦାନ କରିଛନ୍ତି। 108 କର୍ମଚାରୀ ସବୁବେଳେ ଜନସାଧାରଣଙ୍କୁ ସାହାଯ୍ୟ କରି ଦିନରାତି ଏକ କରି ସାହାଯ୍ୟ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହି ସ୍ମାରକପତ୍ରରେ 6 ଗୋଟି ଦାବି ରହିଛି। ଏହି ଦାବିକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି 108 କର୍ମଚାରୀ। ଏହି 108 କର୍ମଚାରୀଙ୍କର 6 ଗୋଟି ଦାବି ରହିଲା। ଏକରେ 108 ଆମ୍ବୁଲାନ୍ସ କାର୍ଯ୍ୟରତ କର୍ମଚାରୀଙ୍କୁ ନିୟମିତ କରାଯାଉ, ନଚେତ୍ ସ୍ୱତନ୍ତ୍ର ପ୍ୟାକେଜରେ 8 ଘଣ୍ଟା ପରିଶ୍ରମର ଦରମା ଦିଆଯାଉ। ଦୁଇରେ ବାର୍ଷିକ ଦରମା ବୃଦ୍ଧି ନିଶ୍ଚିତ କରାଯାଉ। ତିନିରେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଲୋକମାନଙ୍କର ଆକ୍ରମଣର ଶିକାରରେ ବିଧିବିଧାନ ସହ ଦୋଷୀଙ୍କ ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଚାରିରେ କୌଣସି 108 କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ 108 ଆମ୍ବୁଲାନ୍ସ ସଂଘ ସହ ଆଲୋଚନା କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପାଞ୍ଚରେ ପ୍ରତ୍ୟେକ 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଧୋଇବା ପାଇଁ ସୁବିଧା, ଶୌଚାଳୟ ସୁବିଧା ଓ ବିଶ୍ରାମ ଗୃହ କରାଯାଉ। ଛଅରେ କୌଣସି 108 ଆମ୍ବୁଲାନ୍ସ କର୍ମଚାରୀଙ୍କର ଆକସ୍ମିକ ମୃତ୍ୟୁ ହେଲେ ଅନୁକମ୍ପା ରାଶି 20 ଲକ୍ଷ ଏବଂ ଅଚଳ ହେଲେ 10 ଲକ୍ଷ କରାଯାଉ। ଏହିସବୁ ଦାବି ନେଇ ଆଜି ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି 108 ଆମ୍ବୁଲାନ୍ସ କର୍ମଚାରୀ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ନମସ୍କାର, ମୋ ନାଁ କୃଷ୍ଣଚନ୍ଦ୍ର ନାୟକ, କାର୍ଯ୍ୟରତ ଆମ୍ବୁଲାନ୍ସ ପାଇଲଟ ତଥା ସଂଘର ସଭାପତି, ଗଜପତି ଜିଲ୍ଲା।
କ'ଣ ହେଇଛି ଆଜି, କ'ଣ ପାଇଁ ଆସିଥିଲେ?
ଆଜି ଆମେ 108 ଗଜପତି ତରଫରୁ ଗଜପତି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଆବେଦନ ପତ୍ର ଦିଆଗଲା। ସୁଖ ଦୁଃଖର ଯେହେତୁ ଆମର ସାମିଲ ହେବା ପାଇଁ, ଆମର ଯେଉଁ ପେଟପାଟଣା କଥା ଆମେ ସରକାରଙ୍କୁ ଗୁହାରି କରୁଛୁ, ଯେତେବେଳେ ଆକସ୍ମିକ ଦୁର୍ଘଟଣା ଘଟେ, ଯେକୌଣସି ପେଣ୍ଡେମିକ୍ ଟାଇମ୍ରେ, କରୋନା ଟାଇମ୍ରେ, ସବୁ ସମୟରେ ଯେତେବେଳେ 108 କର୍ମଚାରୀ ଆଗେଇ ଆସି ଯେତେବେଳେ କଷ୍ଟ କରୁଛନ୍ତି, ତାଙ୍କ ପ୍ରାପ୍ୟ କମିଯାଉଛି। ଯେତେବେଳେ ଲେବର ଆକ୍ଟ ଅନୁଯାୟୀ 8 ଘଣ୍ଟା, ଆପଣଙ୍କର 8 ଘଣ୍ଟା ଲେବର ଆକ୍ଟ ଅନୁସାରେ ଥିଲାବେଳେ 12 ଘଣ୍ଟା ଡ୍ୟୁଟି କରି ଆମର ପ୍ରାପ୍ୟ ମିଳୁନାହିଁ। ଏବଂ ଆମେ ସରକାରଙ୍କୁ ଗୁହାରି କରୁଛୁ, ଯେତେବେଳେ ଆମେ ସମସ୍ତଙ୍କ ଓଡ଼ିଶାବାସୀଙ୍କୁ ଠିକ୍ ସମୟରେ ପହଞ୍ଚୁଛୁ, ସରକାରଙ୍କୁ ନିବେଦନ କରୁଛୁ, ହାତ ଯୋଡ଼ି ଆମେ ଗୁହାରି କରୁଛୁ, ଆମ ଦୁଃଖ ଶୁଣିବେ ବୋଲି ଅନୁରୋଧ କରୁଛୁ।
ଯଦି ଗୁହାରି ନ ଶୁଣନ୍ତି, ଆସନ୍ତା ଦିନ କ'ଣ ପଦକ୍ଷେପ ନେବେ?
ଜରୁରୀକାଳୀନ ସେବାରେ କ'ଣ କରିବା ନ କରିବା ଆମର ତ ଅଭିପ୍ରାୟ ନାହିଁ। ଯେହେତୁ ଆମେ ଗୋଟେ କର୍ମଚାରୀ, ସରକାର ଆମ କଥା ନିହାତି ଶୁଣିବେ। ସମସ୍ତଙ୍କ ଦୁଃଖ ବୁଝୁଛନ୍ତି, ଆମକୁ ଆଶା ଓ ବିଶ୍ୱାସ ଆମ କଥା ବି ବୁଝିବେ, ଆମର ନ୍ୟାଯ୍ୟ ଦାବି ଶୁଣିବେ। ଆମମାନଙ୍କୁ ଯେହେତୁ ସ୍ଥାୟୀ ନିଯୁକ୍ତି କିମ୍ବା ଆମକୁ ଯେକୌଣସି ମାତ୍ରାରେ ଆମର ଦରଦାମ ବଢ଼େଇବେ ବୋଲି ମୁଁ ଅନୁରୋଧ ରଖୁଛି।
ଗଜପତିରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।